ନକଲି ତେଲ, ନକଲି ଘିଅ ପରେ ଏବେ ନକଲି ମସଲା। ଜବତ ହେଲା ବସ୍ତା ବସ୍ତା ନକଲି ମସଲା। ଜୟପୁର ପିଆରପେଟା ଚତୁର୍ଥ ଲାଇନର ଏକ ଘରୁ ଚାଲିଥିଲା ଏପରି କାରବାର। ଖବର ପାଇ ଟାଉନ ପୋଲିସର ଏକ ଟିମ୍ ଚଢ଼ାଉ କରିଥିଲା। ବସ୍ତା ବସ୍ତା ମସଲା, କରି ପାଉଡର ଏବଂ ହଳଦୀ ଗୁଣ୍ଡ ଇତ୍ୟାଦି ଜବତ ହୋଇଛି। ଗୋଟିଏ ଜାଗାରେ ଗଦା ଗଦା ମସଲା ରଖାଯାଇ ବାହାରକୁ ସପ୍ଲାଇ ହେଉଥିଲା। ନିଛାଟିଆ ଘରେ ମେସିନ୍ ରଖାଯାଇ ଏଭରେଷ୍ଟ ବ୍ରାଣ୍ଡର ମସଲା ତିଆରି କରାଯାଉଥିଲା। ଏ ଘଟଣାରେ ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରୁଛି। ଆଜି ଘଟଣାସ୍ଥଳକୁ ଯାଇ ଫୁଡ ଇନ୍ସପେକ୍ଟର ଯାଞ୍ଚ କରିବେ। ଅଟକ ବ୍ୟକ୍ତି ଦିଗପହଣ୍ଡି ଅଞ୍ଚଳର ବୋଲି ଜଣାପଡ଼ିଛି। 2 ବର୍ଷ ହେବ ସେ ଏଠାରେ ଏପରି କାରବାର କରୁଥିବା ଜାଣିବାକୁ ପାଇଛି ପୋଲିସ।
ତାଙ୍କର ବିପୁଳ ପରିମାଣରେ ଆମର ଏଭରେଷ୍ଟ ମସଲାର ଡୁପ୍ଲିକେଟ୍ ପ୍ୟାକିଂକୁ ସେ ଚଲେଇଥିଲା ବହୁତ ଦିନରୁ। ଆଉ ତାଙ୍କର ଘରରୁ ବହୁତ ର ମାଟେରିଆଲ ସବୁ ଜବତ ହେଇଛି। ଦୁଇଟା ମେସିନ୍ ମଧ୍ୟ ଆମେ ତାମାନେ ଜବତ କରିଛୁ। ଆଉ ଯିଏ ଆକ୍ଚୁଆଲି ଜିନିଷଟା କରୁଥିଲା ସେ ହରିହର ପାତ୍ର ବୋଲି, ତାକୁ ଆମେ ଡିଟେନ୍ ରଖିଛୁ। ଆଉ ଇନକ୍ୱାରି ଏବେ ଚାଲିଛି। ଇନକ୍ୱାରି ହେଲା ପରେ ଆହୁରି ତଥ୍ୟତା ଜଣାପଡ଼େ ଏଥିରେ କିଏ ଲିଙ୍କ ଅଛି, କେଉଁଠୁ ର ମେଟେରିଆଲ ଆସୁଛି, ଏଇଟା ଡିଟେଲ୍ସଟା ଆମେ ଜଣିଲା।
ନା, ମୁଁ ଜାଣିନି। ସିଏ ମୋତେ କହିଲା ଘରେ ଜାଗା ନାହିଁ, ତମ ଜିନିଷ ଯାଇଛି ଟିକେ ରଖିଥ। ମୁଁ ଜାଗା ଦେଖି ସିଫ୍ଟ କରିଦେଇ ମୋର ଜିନିଷ ଯାଇଛି ରଖିଥ ବୋଲି ମୁଁ ଆଗରେ ରଖିଥିଲି। ମୁଁ ତ ମେସିନ୍ ଖରାପ ଅଛି, ବନ୍ଦ ଅଛି, ଚାଲିନି, ଷ୍ଟାର୍ଟ କରିନି ଆହୁରି। ମେସିନ୍ ମେକାନିକ୍ ତିଆରି କଲା ପରେ ତାହେଲେ ଆଣିକି ମୁଁ ରଖିଛି କାଲି ପାଇଁ।
ମସଲା ସହିତ ସମ୍ପୃକ୍ତ ତମର କିଛି ନାହିଁ?
ନା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର। ମଧୁସ୍ମିତା, କ'ଣ ତଦନ୍ତରୁ କିଛି ଜଣାପଡ଼ିଲାଣି ଏବଂ 2 ବର୍ଷ ହେଲାଣି ଏ ଘଟଣା ବା ଏଭଳି କାଣ୍ଡ ସାମ୍ନାକୁ ଆସୁଛି, ତ କେହି ଜାଣିପାରିଲେନି କେମିତି? ତଦନ୍ତରୁ କିଛି ଜଣାପଡୁଛି?
ଦେଖନ୍ତୁ ମଧୁସ୍ମିତା, ଯୋଉଟା କହିବେ ଗୋଟେ ପ୍ରକାର ପୁଣି ଥରେ କିଛି ଦିନ ବ୍ୟବଧାନରେ ସାଧାରଣ ଲୋକଙ୍କ ସହିତ ଜୀବନ ସହିତ ଯେତେବେଳେ ଖେଳ କଲା ବେଳେ ଗୋଟେ ଘଟଣା ଜୟପୁରରେ ଗତକାଲି ଚର୍ଚ୍ଚାରେ ଆସିଛି। ଏଠି ଯୋଉ ଗୋଟେ ଜିନିଷ, ଯୋଉ ସମୟରେ ଜୟପୁର ପିଆରପେଟା ଚତୁର୍ଥ ଲାଇନରେ ଯୋଉ ଘର ଉପରେ ପୋଲିସର ଗୋଟେ ଟିମ୍ ଚଢ଼ାଉ କରିଥିଲା, ବସ୍ତା ବସ୍ତା ପାଖାପାଖି 50ରୁ 100ଟି ବସ୍ତାର ବିଭିନ୍ନ ବ୍ରାଣ୍ଡର ମସଲା, ରୋଷେଇ ମସଲା କୁହାଯାଉ, ରୁଚି ବ୍ରାଣ୍ଡର ମସଲା କୁହାଯାଉ, ମସଲା ବିଭିନ୍ନ ପ୍ରକାର ହଳଦୀ ଗୁଣ୍ଡଠୁ ଆରମ୍ଭ କରି ମସଲା ଜବତ ହେଇଥିଲା। ତ ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଯୋଉ ବ୍ୟକ୍ତି ଜଣଙ୍କୁ ଅଟକ କରିଥିଲା, ସେ ବ୍ୟକ୍ତି ଜଣକ ହେଉଛନ୍ତି ବ୍ରହ୍ମପୁର ଦିଗପହଣ୍ଡି ଭୀଷ୍ମଗିରି ଅଞ୍ଚଳର। ତାଙ୍କର କହିବା କଥା, ହରିହର ପାତ୍ର ଯିଏ ରହୁଛନ୍ତି, ସେ କହୁଛନ୍ତି ଯେ ସେ ମନୋଜ ନାମକ ଜଣେ ଯୁବକଙ୍କ ଠାରୁ 2 ଲକ୍ଷ ଟଙ୍କା ଦେଇକିନା ମେସିନ୍ ଆଣିଥିଲେ ଏବଂ ମସଲା କାରବାର ଆରମ୍ଭ କରିଥିଲେ। ତେଣୁ ସହର ମଝିରେ ରହିଛି ଘର, ଘରେ ରହିଛି ଗୋଦାମ। ତା ପୂର୍ବରୁ ସହରର ଗୋଟେ ସୁନସାନିଆ ନିଛାଟିଆ ଅଞ୍ଚଳରେ, ଯୋଉଟାକି ଜୟନଗରର ଶେଷ ଭାଗ, ସେଇଠି ରହିଛି ମେସିନ୍। ଏବଂ ସେଇ ମେସିନ୍ ଯେତେବେଳେ କହିବେ, ସେଇଠି ଶହ ଶହ ରେପର ବାହାରୁଛି, ପ୍ୟାକେଟ ବାହାରୁଛି, ଏ ଜିନିଷ ବାହାରୁଛି। ତେବେ ଏଠି ଗୋଟେ ଜିନିଷ, ଯେତେବେଳେ ଏସବୁ ଜିନିଷ ବାହାରୁଛି, ସାଧାରଣ ଲୋକଙ୍କ ସହିତ ଜୀବନ ସହିତ ଖେଳାଯାଉଛି, ସେଠି ପୋଲିସ ପ୍ରଶାସନ ଗୋଟେ ନିଶ୍ଚୟ ଆମେ ସ୍ୱାଗତ କରିବା ପୋଲିସର ଏଭଳି ପଦକ୍ଷେପକୁ, କିନ୍ତୁ ଆ ପରବର୍ତ୍ତୀ ମୁହୂର୍ତ୍ତ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର। ଫୁଡ ଇନ୍ସପେକ୍ଟର ଏଠି କରୁଛନ୍ତି କଣ? ଯେହେତୁ ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନେଇକିନା ଆଲୋଚନା କରାଯାଉଛି, ଏଠି ଫୁଡ ଇନ୍ସପେକ୍ଟର ପ୍ରକୃତରେ ଯଦି କହିବେ କୌଣସି ଅଧିକାରୀ ଦାୟିତ୍ୱରେ ନାହାନ୍ତି, ଯାହାକୁ ନେଇକିନା ସବୁବେଳେ ଗୋଟେ ପ୍ରଶ୍ନବାଚୀ ରହିଛି। ଅବିଭକ୍ତ କୋରାପୁଟ ଜିଲ୍ଲାକୁ ମାତ୍ର ଜଣେ ମାତ୍ର ଅଧିକାରୀ ରହୁଛନ୍ତି, ଯିଏକି ଚାରୋଟି ଯାକ ଜିଲ୍ଲା ଦାୟିତ୍ୱ ରହୁଛନ୍ତି। ତ ଆଜି ଯାହା ପୋଲିସର ସୂଚନା ରହିଛି, ଜଣେ ବ୍ୟକ୍ତିଙ୍କୁ ଯେତେବେଳେ ଅଟକ ରଖାଯାଇଛି, ତ ଏବେ ଗୋଟେ ଟିମ୍ ଘଟଣାସ୍ଥଳକୁ ଯିବ ଏବଂ ସେଇଠି ଫୁଡ ଇନ୍ସପେକ୍ଟରଙ୍କ ତତ୍ତ୍ୱାବଧାନରେ ଗୋଟେ ତଦନ୍ତ ଆରମ୍ଭ ହେବ। କିନ୍ତୁ ତଦନ୍ତ ଭିତରେ ଶିଥିଳ ରହିଯିବ ନା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉମାନେ ପ୍ରଚ୍ଛଦ ପଟରେ ଯୋଉମାନେ ରହୁଛନ୍ତି ସେମାନଙ୍କୁ ପୋଲିସ ଲୋକଲୋଚନକୁ ଆଣିବ, ସେଇଟା ବର୍ତ୍ତମାନ ବଡ ପ୍ରଶ୍ନ।
ନିହାତି, ବର୍ତ୍ତମାନ ଗୋଟେ ବଡ ଚ୍ୟାଲେଞ୍ଜ, କାହିଁକି ନା ଜଣେ ତ ଏଭଳି କାମ କରୁନଥିବେ, ବହୁତ ଲୋକ ସାମିଲ ରହିଥିବେ, ସମ୍ପୃକ୍ତି ରହିଥିବ, ସେମାନଙ୍କୁ ମଧ୍ୟ ଲୋକଲୋଚନକୁ ଆଣିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ମଧୁସ୍ମିତା ଆପଣଙ୍କ ସୂଚନା ପାଇଁ। ମଧୁସ୍ମିତା ମିଶ୍ର ଆମ ଜୟପୁର ରିପୋର୍ଟର ରହିଥିଲେ, ସୂଚନା ଦେଉଥିଲେ।